କ'ଣ ସୁବିଧା କରୁଛି? କିଛି ସୁବିଧା କରିନି। ନବୀନ ଯାହା ଆମ ପାଇଁ ସବୁ କିଛି କରିଛି, ସେ କ'ଣଟା କରିଛି? କିଛି କରିନି। ସେ ଆମକୁ କହିଲା ଭତ୍ତା ପଇସା 3000 ଲେଖା ଦେବ, ରାସନ କାର୍ଡ଼ ସୁବିଧା କରିବ। କ'ଣଟା ସୁବିଧା କଲା କି? ସୁଭଦ୍ରା ପଇସା ମିଳିଲା, 5000 ମିଳିଲା। କ'ଣ ଇଆଡ଼ୁ ଆମର ତ ନେଉଛି ନା ଗରିବ ମାନେ ଇଆଡ଼ୁ ବିଜନେସ୍ କ'ଣ 5000 ବିଜନେସ୍ ହେଇଯାଉଛି? 5000 ଗୋଟେ ଦୋକାନର ସାମାନ ଆସିବ କି? ତମେ କୁହ, କେଉଁଠି ହେବ? ଗୋଟେ ଦୁଇଟା ସାମାନ ଆଣିଲେ 5000 ପଳଉଛି। ତେଲ ଆଗୁ ତେଲ 50 ଟଙ୍କା, ଏବେ କେତେ ହେଲାଣି? 70-80 ଟଙ୍କା। ଆମେ ଫ୍ୟାମିଲି ନେଇକି ଚଳିବୁ କେମିତି? ଘର ଭଡ଼ା ଦେବୁ, ଖାଇବୁ, 5000 ହେଇଯାଉଛି ବିଜନେସ୍? ତମେ କରିପାରିବ କି ବିଜନେସ୍? ନବୀନ ଆମକୁ ବହୁତ କିଛି କରିଛି। ସେ ଯେତେ କରିଛି, ମୋଦି କିଛି ତା ପାଇଁ କରିନି। ନବୀନ ଆମ ପାଇଁ ବହୁତ କିଛି କରିଛି। ହଁ, ବହୁତ ଉନ୍ନତ କରିଛି। ଆପଣ ବି ଜାଣିଥିବ, ତମେ ବି ଓଡ଼ିଶା ବି ରହୁଛ, ଆମେ ବି ଓଡ଼ିଶାରେ ରହୁଛି, ତମେ ବି ଜାଣିଥିବ ନବୀନ କ'ଣ କରିଛି କ'ଣ ନାହିଁ। କିଛି ନାହିଁ, କିଛି ନାହିଁ। ଡବଲ ନା ମୋ ପାଟିରେ ଶୁଣିବ ଏଇନା। ବେକାରିଆ ଲୋକ, ଫାଲତୁ। ନବୀନ ଆମକୁ ଇଏ ମୋଦି ଦେଇକି ଆମକୁ ଇଏ କଲା। ଭୋଟ ନେଲା ଟାଇମ୍ କହିଲା ମୁଁ ଢେକି କରିଦେବି, ଚକି କରିଦେବି। କ'ଣଟା କଲା ଆମ ପାଇଁ? କିଛି କରିଛି? ଶଳା ପରିବା ରେଟ୍ ଏତେ, ଚାଉଳ ରେଟ୍ ଏତେ, ଆମେ ଖଟିବୁ, ଖାଇବୁ, କେଉଁଠି ଆଣିବୁ? ହେଁ, ତମକୁ ଯଦି ଏମିତି ଆମେ ଭୋଟ ଦେଇକି ଏଇ ଅବସ୍ଥା, ସେଇ ଭୋଟ ଦେଇକି ପରା ନାମ ନେଉଛୁ। ଏଇଥର ଆଇଲେ ମାଡ଼ ଖାଇବ, ପବ୍ଲିକ ବାଡ଼େଇବେ ମୋଦିକୁ। ହଁ, ମୋହନ ମାଝି କ'ଣ କରିବ? ମୋହନ ମାଝି ସିଏ ଗୋଟେ କ'ଣ କରିବ? ହଁ, ମୁଖ୍ୟମନ୍ତ୍ରୀ ରହିଲେ ତ ଆମର କ'ଣ ଅଛି? ମୁଖ୍ୟମନ୍ତ୍ରୀ ଅଛି କ'ଣ ଆମେ ଡରିକି? ମୁଖ୍ୟମନ୍ତ୍ରୀ ଅଛି କରି ଆମକୁ କ'ଣଟା କରୁଛି? ମୁଖ୍ୟମନ୍ତ୍ରୀ ହେଇକି ଆମକୁ କ'ଣଟା କିଛି କରିଛି? ହଁ, ସବୁ କିଛି ରେଟ୍ ବଢ଼ିଛି। ପରିବା ରେଟ୍, ଆଳୁ କିଲୋ ହେଲାଣି 50-60, ପିଆଜ କିଲୋ 70। ଆମେ କେତେ ଖାଇବୁ? ପରିବାର ନେଇକି, 10ଟା ପରିବାର ନେଇକି ଆମେ ଚଳିପାରିବୁ କି କହିଲ? ହଁ, ଭଲ କାମ କିଛି ନାହିଁ। ଯାହା ପାଇଁ କରିବ ତା ପାଇଁ, ଗରିବ ମାନେ କିଛି କରିନି। କ'ଣ କରିଛି? କହିଲା ଘର ଦେବି। ନା, ଆମେ ଯାଇନୁ। ସେ ସବୁକୁ ଦେଖିକି କ'ଣ ପାଇବୁ ଆମକୁ? ସିଏ ଓଡ଼ିଶାରେ ଆସିଲେ ଆମର କ'ଣ ଅଛି ଓଡ଼ିଶାରେ? ସମସ୍ତେ ଆମେ ଭୁବନେଶ୍ୱରରେ ରହି ସେମିତି ଲୋକ ମୁହଁକୁ ଅନଉନୁ। ଯଦି ଆମ ଗରିବ ଲୋକକୁ ଆମକୁ ମାରିଲା, ଆଉ ସେମିତି କ'ଣ କରିବୁ ତାର? ଆଉ ମାନି କ'ଣଟା ରଖିଛି? କିଛି କରିଛି? ଉନ୍ନତ କରିଛି? ଗରିବମାନଙ୍କ ପାଇଁ ଗୋଟେ ଘର କରିଛି? ନବୀନ ଦେଲା କାହିଁ? କିଛି କଲା? ବିଜୁଳି ଦେବ ମାଗଣା, ସବୁ କିଛି ଦେବ ମାଗଣା। କ'ଣ ମାଗଣା? ହଁ, ଆଗକୁ ନା, ଏବେକୁ ତ କଲାନି, ଆଗକୁ କରିବ କ'ଣ? ବିଶ୍ୱାସ ଆମେ ପାଉନୁ। କିଛି କରିକି ତ ଦେଖଉ। ଗୋଟେ ଭତ୍ତା କାର୍ଡ଼ କହିଲା 3000 ଦେବି, ସେଇ ହଜାର ନବୀନ ଯାହା ଦେଲା ସେଇଆ। କାହିଁ ବଢ଼େଇଲା? ଖାଲି ଫେକ୍ ନ୍ୟୁଜ୍ରେ ଛାଡ଼ିଦେଲା, ମୁଁ ଭତ୍ତା ବଢ଼େଇବି ଅମୁକ 3500। ଯେଉଁ 60 ବର୍ଷ 80 ବର୍ଷ ବୁଢ଼ୀମାନଙ୍କୁ କହୁଛି ଦେବା ପାଇଁ, 80 ବର୍ଷ ବୁଢ଼ୀମାନେ କ'ଣ ମଶାନରେ ନେବେ ପଇସା? ମଶାନରେ ନେବେ ପଇସା?